ତ ସାଙ୍ଗମାନେ, ମୁଁ ଫାଇନାଲି ଉପରକୁ ପଳେଇ ଆସିଛି। ଆଉ ଏଠି ଏବେ ପ୍ଲାଟଫର୍ମ ବା କୋଚ୍ ଶୋ କରିଦେଲା, ସେଥିପାଇଁ ଲୋକମାନେ ସେପଟେ ଏପଟେ ହେଲେଣି। ଦେଖ, ଏବେ ଲାଗିବ ଟ୍ରେନ୍ଟା। ଏଇଟା ଜେନେରାଲ ବଗି, ଯେଉଁଟାକି ଆମେ ସୁଧ ଓଡ଼ିଆରେ ଚାଲୁ କହୁଛନ୍ତି। ବହୁତ ପ୍ରବଳ ଗହଳି ହେଲାଣି। ହେ ବାପରେ, ଟ୍ରେନ୍ ଆସିଲା ଟ୍ରେନ୍। ତ ଦେଖିବା ଏଇଟା କୋଉ ଟ୍ରେନ୍ଟା। ଏ ଗାନ୍ଧୀଧାମ ପୁରୀ, ଏଇଟା ଏଇ ଟ୍ରେନ୍ଟା ଆସିଲା। ଦେଖିପାରୁଥିବେ କେମିତି ଗହଳି। ଏ ପୁରା କ୍ଲୋଜ୍ ହେଲାଣି, ବହୁତ ଗହଳି। ଏ ବାପରେ! ଆମ ସନ୍ତୋଷ ଭାଇ ଯାଉଛନ୍ତି, ପ୍ରବଳ ଗହଳି, ଆଉ ବସିବାକୁ ହିଁ ଜାଗା ନାହିଁ। ଏ ଦେଖୁଛ ତ, ମାନେ ଭୟଙ୍କର। ଭିତରର ଦୃଶ୍ୟଟା ଦେଖ କେମିତି ସବୁ ଠିଆ ହେଇଛନ୍ତି। କ'ଣ କରିବା ଭାଇ, ତତ୍କାଳ ଟିକଟ ବି ମିଳୁନି, ମାନେ ଏତେ ପରିମାଣରେ ଲୋକ ଯାଉଛନ୍ତି। ସେଥିପାଇଁ ଚାଲୁ ହିଁ ଅପସନ୍ ଗୋଟେ, ଜେନେରାଲ ବଗି ହିଁ ଅପସନ୍ ଗୋଟେ। ଦେଖ, ଭିତରଟାକୁ ମୁଁ ଦେଖେଇବି କେମିତି କୋଉ ପ୍ରକାର ଗହଳି। ବାପରେ! ସାଙ୍ଗମାନେ, ଗାଡ଼ି କ'ଣ କରିବେ, କାହାକୁ ଏମିତି ଭଲ ଲାଗୁଛି ଏମିତି ଜେନେରାଲରେ ଯିବାକୁ? କ'ଣ କରିବା, ତତ୍କାଳ ଟିକଟ ବି ମିଳୁନି। ଏମିତି ଅର୍ଜେଣ୍ଟ କାହାର କିଛି କାମ ଆସିଲେ ତ କ'ଣ କରିବେ, ଏମିତି ହିଁ ଯିବାକୁ ବାଧ୍ୟ। ତ ଏଠି ଦେଖିପାରୁଥିବେ, ମାନେ ଆହୁରି ବହୁ ଜଣ କୋପଟେ ଯିବେ ବୋଲି ସେମାନେ ଭାବୁଛନ୍ତି, ମାନେ ଭିତରକୁ ଟୋଟାଲି ଚଢ଼ି ହିଁ ପାରୁନାହାନ୍ତି। ଏ ଭିତର ଜାଗା ତ ତମମାନଙ୍କୁ ତ ଦେଖେଇଲି, ଦେଖ କେମିତି ସବୁ ଅଛନ୍ତି। ସୁରତ ରେଲୱେ ଷ୍ଟେସନ।